ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟରେ କ୍ରିକେଟର ଫିଭର। ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଓ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଦେଖିବାକୁ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ। ତେବେ ବାରବାଟୀରେ ଦର୍ଶକ ନିରାଶ ମଧ୍ୟ ହୋଇଛନ୍ତି ଟିକେଟ୍ ନ ମିଳିବା କାରଣରୁ। ଅନଲାଇନରେ ମାତ୍ର 4000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହୋଇଥିବା ବେଳେ 10 ମିନିଟ୍ ମଧ୍ୟରେ ଏହା ଶେଷ ହୋଇଯାଇଥିଲା। 4000 ଟିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିଲେ ପ୍ରାୟ 60,000 ଲୋକ। ତେବେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ ଏକ ଅନ୍ତର୍ଜାତୀୟ ଇଭେଣ୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍। ଭାରତ ସମେତ ଇଂଲଣ୍ଡ, ସ୍ପେନ୍, ଜର୍ମାନୀ, ଆୟର୍ଲାଣ୍ଡ ଓ ନେଦରଲ୍ୟାଣ୍ଡ ଭଳି ଦଳ ଏଥିରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫେବୃଆରୀ 15ରୁ 25 ମଧ୍ୟରେ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ର ଭାରତ ଚରଣରେ ମ୍ୟାଚ୍ ଖେଳାଯିବ। ଏହି 10 ଦିନ ହକିର ମହାକୁମ୍ଭ ଆୟୋଜିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ମାଗଣା ଟିକେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନଲାଇନରେ ଆବେଦନ କରିବା ଦ୍ୱାରା ଜଣକୁ ମାଗଣାରେ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ। ଜଣେ ବ୍ୟକ୍ତି ଚାହିଁଲେ ଏକା ସାଥିରେ ଛଅଟି ଟିକେଟ୍ କିଣିପାରିବେ। ଟିକେଟଜିନିଆ.ଇନ୍ ୱେବସାଇଟ୍ କିମ୍ବା ଆପ୍ ମାଧ୍ୟମରେ ଏହି ଟିକେଟ୍ କିଣାଯାଇପାରିବ। ମୋବାଇଲରେ ଆସିଥିବା ଟିକେଟକୁ କାଉଣ୍ଟରରେ ଦେଖାଇଲେ ଟିକେଟ୍ ମିଳିବ, ଯାହାକୁ ଦେଖାଇ ଷ୍ଟାଡିୟମରେ ପ୍ରବେଶ କରିହେବ। ନିକଟରେ ରାଉରକେଲା ଓ ରାଞ୍ଚିରେ ହକି ଇଣ୍ଡିଆ ଲିଗ୍ ଉଦଯାପିତ ହୋଇଥିଲା। ଏଥିପାଇଁ ମଧ୍ୟ ମାଗଣା ଟିକେଟ୍ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସରକାର ହକିର ପ୍ରାୟୋଜକ ରହିଥିବା ବେଳେ ହକିର ପ୍ରଚାର ପ୍ରସାର ପାଇଁ ହକି ଇଣ୍ଡିଆ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ସଭାପତି ଦିଲ୍ଲୀପ ତିର୍କୀ। ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ପୁରୁଷ ଦଳ 15 ଓ 16 ତାରିଖରେ, ସ୍ପେନ୍ 18 ଓ 19 ତାରିଖରେ, ଜର୍ମାନୀ 21 ଓ 22 ତାରିଖରେ, ଆୟର୍ଲାଣ୍ଡ 24 ଓ 25 ତାରିଖରେ ଇଂଲଣ୍ଡ ବିପକ୍ଷରେ ଏହାର ମ୍ୟାଚ୍ ଖେଳିବ। ଅନ୍ୟ ପକ୍ଷରେ ମହିଳା ଦଳ 15 ଓ 16 ତାରିଖରେ, ଇଂଲଣ୍ଡ 18 ଓ 19 ତାରିଖରେ, ସ୍ପେନ୍ 21 ଓ 22 ତାରିଖରେ, ଜର୍ମାନୀ ଏବଂ 24 ଓ 25 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷରେ ଏହାର ମ୍ୟାଚ୍ ଖେଳିବ। ବର୍ତ୍ତମାନ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ଭାରତୀୟ ପୁରୁଷ ଦଳ ଅଷ୍ଟମ ଓ ମହିଳା ଦଳ ନବମ ସ୍ଥାନରେ ରହିଛି।